Hello viewers, welcome to our YouTube channel. ତ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ welcome କରୁଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିସାରିଥିବେ ଯେ ଆଜି ବ୍ଲଗ୍ଟା କେଉଁ ଉପରେ ଅଛି। ତ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାନୀର ବାହାଘରର ବ୍ଲଗ୍। ତ ଏଇଟା ହେଉଛି ପାର୍ଟ 1। ପାର୍ଟ 2ଟା ବି ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ତ ପ୍ରଥମେ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ରେଡ଼୍ ବଟନ୍ରେ କ୍ଲିକ୍ କରିକି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ, ତାକି ପାର୍ଟ 2ଟା ଯେତେବେଳେ ମୁଁ ଅପଲୋଡ଼ କରିବି ସେତେବେଳେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏକଦମ ଡ୍ୟାନ୍ସ ମୁଡ଼୍ରେ ଅଛନ୍ତି। ଏଇଟା ହେଉଛି ନାନୀର ମେହେନ୍ଦି ଡେ, ବାହାଘରର ପୂର୍ବ ଦିନ। ନାନୀର ବାହାଘର ହେଇଥିଲା 2019 ମସିହାରେ, ମେ ମାସରେ ହେଇଥିଲା। ତ ଏଇଟା ହେଉଛି ମେହେନ୍ଦି ଦିନର। ଦେଖନ୍ତୁ, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ତ ଏବେ ଆମେ ଆକ୍ଚୁଆଲି 2 ଘଣ୍ଟା ଡ୍ୟାନ୍ସ କରିଥିଲୁ। ତାପରେ ପୁରା ଭିଡ଼ିଓଟା ତ ଦେଇପାରିବିନି ଆପଣମାନଙ୍କୁ, ସେଥିପାଇଁ ମୁଁ ଟିକେ ଟିକେ ଯେଉଁ ଯେଉଁ ମେନ୍ ମେନ୍ ପାର୍ଟ ଥିଲା, ସେଇ ସବୁ ଜିନିଷ ହିଁ ଆପଣମାନଙ୍କୁ ଦେଖେଇଛି। ତ ଆମେ ବହୁତ ସମୟ ଡ୍ୟାନ୍ସ କରିସାରିଲା ପରେ ନାନୀର ମେହେନ୍ଦି ଷ୍ଟାର୍ଟ ହେଇଥିଲା। ତ ଏଇଠି ସବୁ ମୋର କଜିନ୍ସ ମାନେ ଅଛନ୍ତି, ଖୁଡ଼ି ଅଛନ୍ତି, ମମି ଅଛି, ମାଉସୀ ଅଛି, ବହୁତ ଅଛନ୍ତି, ସବୁ ରିଲେଟିଭ୍ସ ଅଛନ୍ତି ମୋର ଆଉ ସମସ୍ତେ ଲେଡ଼ିଜ୍ ହିଁ ଅଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଏକଦମ ଡ୍ୟାନ୍ସ ମୁଡ଼୍ରେ ଅଛନ୍ତି ଆଉ ବ୍ରାଇଡ଼୍ ମାନେ କନିଆ, ସିଏ ବି ପୁରା ଏକଦମ ଡ୍ୟାନ୍ସ ମୁଡ଼୍ରେ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଯେଉଁଠି ଯେଉଁଠି ଦରକାର ହେବ ସେଇଠି ମୁଁ ଆପଣମାନଙ୍କୁ ଜଣେଇ ଦେଉଥିବି ଯେ ଜିନିଷଟା କ'ଣ ହେଉଛି ସାମ୍ନାରେ। ତ I hope you will enjoy this video. So ଠିକ୍ ଅଛି, ମୁଁ ଆଉ ବେଶୀ କଥା କହିବିନି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କର। ଡେକୋରେଟ୍ ହେଇଛି ଆଉ କେତେ ସୁନ୍ଦର ଆର୍ଟ ହେଇଛି ବାହାରେ। ବାହାଘର ଟାଇମ୍ରେ ତ ଏସବୁ ହୁଏ। ତ ଏବେ ଦେଖନ୍ତୁ, ମୋର ବଡ଼ ପିସି ଆଉ ଆମେ ସବୁ ବାହାରି ଗଲୁ, ଯେଉଁ ଦିଅ ମଙ୍ଗଳିବାକୁ ଯାଆନ୍ତି ନା, ସେଥିପାଇଁ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଛୁଆ ଗୁଡ଼ା ଯାଉଛନ୍ତି, ମାଉସୀ, ଖୁଡ଼ି ଆଉ ବାରିକିଆଣୀ ଆଉ ମୋ ବଡ଼ ପିଉସୀ, ଏମିତି ସମସ୍ତେ ମିଶିକି ଯାଉଛନ୍ତି। ତ ଆମର ଗ୍ରାମ ଦେବତୀ ଆକ୍ଚୁଆଲି ଅଛନ୍ତି ସେଇଠି, ଆମର ମଙ୍ଗଳା ଛକ ଗୋଟେ ଅଛି, ସେଇଠି ମା ମଙ୍ଗଳାଙ୍କ ମନ୍ଦିର ଅଛି। ତ ସେଇଠି ଦେଖନ୍ତୁ ପୂଜା ହେଉଛି, ସମସ୍ତେ ଯାଇଛନ୍ତି। ସବୁ ଯାହା ଶଙ୍ଖା ପୂଜା ହୁଏ ଆଉ ଯାହା ବି ବାହାଘର ବେଦୀରେ ଯେଉଁ ସବୁ ଦରକାର ହୁଏ, ସେସବୁ ଜିନିଷ ଦେଖନ୍ତୁ କୁଲାରେ ରଖା ହେଇକି ପୂଜା କରାହେଉଛି। ମାଆଙ୍କୁ ଛୁଆଇଁକି ଆସିଲେ ସେଇଟା ବେଦୀରେ ବର କନ୍ୟାକୁ ପିନ୍ଧାଏ। ତ ଆପଣମାନେ ତ ଜାଣିଥିବେ ହିନ୍ଦୁର କଲଚର୍ ବିଷୟରେ, କେମିତି ବାହାଘର ହୁଏ। ଆମର ହେଲା ବ୍ରାହ୍ମଣ ଘର, ତ ଆମର ସବୁ ଜିନିଷକୁ ଟିକେ ବେଶୀ ମାନନ୍ତି, ସେଥିଲାଗି ଏମିତି ଯାଇକି ଏସବୁ କଲେ। ତ ଆପଣମାନେ ତ ଦେଖିଥିବେ ଯେ କେତେ ସମୟ ଡାନ୍ସ କଲା ପରେ ନାନୀ ଫାଇନାଲି ମେହେନ୍ଦି କରିବା ପାଇଁ ବସିଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଗକୁ ଆହୁରି ବହୁତ ଏକ୍ସାଇଟିଂ ଜିନିଷ ଅଛି। ଏଇ ଯେମିତି ଆପଣମାନେ ଦେଖିପାରୁଥିବେ, ଏବେ ନାନୀ ହଳଦୀ ଗାଧୁଆ ପାଇଁ ନାନୀ ଆସିଗଲା, ଯେଉଁ ବାଡ଼ୁଅ ପାଣିରେ ଗାଧୋଇବା ପାଇଁ। କାହିଁକିନା ଆମର ନାନୀର ବାହାଘରଟା ଆକ୍ଚୁଆଲି ରାତିରେ ହେଇଥିଲା। ବ୍ରାହ୍ମଣ ଘର ବାହାଘର ସବୁବେଳେ ଦିନରେ ହୁଏ, କିନ୍ତୁ ତା ବାହାଘରଟା ରାତିରେ ହେଇଥିଲା। କ'ଣ ଗୋଟେ କିଛି ଭଲ ମୁହୂର୍ତ୍ତ ନଥିଲା ନା ଏମିତି ଗୋଟେ କ'ଣ ହେଇଥିଲା। 4 ବର୍ଷ କଥା ମୋର ତ ମନେ ପଡ଼ୁନି ଏତେ, କିନ୍ତୁ ଏମିତି ଗୋଟେ କିଛି ଥିଲା। ସେଥିପାଇଁ ତା ବାହାଘରଟା ଆମେ ସନ୍ଧ୍ୟାରେ କରିଥିଲୁ। 7ଟା, ଆରାଉଣ୍ଡ 7ଟା 8ଟା ଭିତରେ ଷ୍ଟାର୍ଟ ହେଇଥିଲା। ତ ଆପଣମାନେ ସବୁ ଦେଖିପାରିବେ। ଏଇ ଯେଉଁ ଭିଡ଼ିଓ ଅଛି ନା, ଆପଣ ଏଇ ପାର୍ଟ 1ରେ ମେହେନ୍ଦୀଟା ଦେଖିଲେ, ଆଉ ଯେଉଁ ଦିଅ ମଙ୍ଗଳେଇବା ଆଉ ନାନୀର ହଳଦୀ ଗାଧୁଆ ଆଉ ବାହାଘର ଟାଇମ୍ରେ, ବାହାଘର ପୂର୍ବରୁ ଯେଉଁ ଫଟୋ ସୁଟ୍ ହୁଏ, ଆପଣ ସେଇ ସବୁ ଦେଖିପାରିବେ। ତ I Hope ଆପଣମାନଙ୍କୁ ଭଲ ଲାଗିବ। ପାର୍ଟ 2ରେ ରହିବ ନାନୀର ମେନ୍ ମ୍ୟାରେଜ୍ ଭିଡ଼ିଓଟା, ମ୍ୟାରେଜ୍ ଟାଇମ୍ର ଭିଡ଼ିଓଟା, ମ୍ୟାରେଜ୍ ଯେଉଁ ଟାଇମ୍ରେ ବେଦୀରେ ବସିକି ବାହା ହେଉଥିଲା, ସେଇ ଭିଡ଼ିଓଟା ରହିବ। ତା ସହିତ ମୁଁ ରିସେପସନ୍ର ଭିଡ଼ିଓଟା ବି ଚେଷ୍ଟା କରିବି ତା ଭିତରେ ଦେବା ପାଇଁ, ଯେମିତି ବହୁତ କମ୍ ସମୟ ଭିତରେ ଆପଣମାନେ ସବୁ ଜିନିଷ ଦେଖିପାରିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ସେଇ ଚେଷ୍ଟାରେ ମୁଁ କରୁଛି। ତ ଟିକେ ମୋ ଚେଷ୍ଟାକୁ ମୋତେ ଟିକେ ସପୋର୍ଟ କରିବା ପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ନିଜ ରିଲେଟିଭ୍ସଙ୍କ ସହିତ ବି ସେୟାର କରିଦେବେ। ବାହାଘର ଗୋଟେ ବହୁତ ପବିତ୍ର ଜିନିଷ ଆଉ ବହୁତ ପବିତ୍ର କଥା। ଏଇଟା ସମସ୍ତଙ୍କୁ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ଭଲ ଲାଗେ ସମସ୍ତଙ୍କ ବାହାଘର ଭିଡ଼ିଓ ଦେଖିବାକୁ। I Hope ଆପଣମାନଙ୍କୁ ବି ଭଲ ଲାଗୁଥିବ। ବହୁତ କମେଣ୍ଟ ଆସିଥିଲା ଇନିସିଆଲି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଥିପାଇଁ ଯାହା ହଉ ଡେରି କରିଦେଲି, ହେଲେ ମୁଁ ଆପଣମାନଙ୍କୁ ସେଇଟା ପ୍ରେଜେଣ୍ଟ କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ, ଯାହା ଭଲ ଲାଗିବ ନିହାତି କମେଣ୍ଟ କରିବେ।